ସମୁଦ୍ର ମଝିରେ ସର୍ଜିକାଲ ଷ୍ଟ୍ରାଇକ୍, ଇରାନର 16 ଯୁଦ୍ଧ ଜାହାଜ ଧ୍ୱଂସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭୟଙ୍କର ଚେତାବନୀ, ସମୁଦ୍ରରେ ବିଛାଯାଇଥିବା ବୋମାକୁ ହଟାଅ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତେଲ ପରିବହନ ପଥ ହରମୁଜ ପ୍ରଣାଳୀ ଏବେ ରଣକ୍ଷେତ୍ରରେ ପରିଣତ ହୋଇଛି। ଏହି ପଥ ଦେଇ ବିଶ୍ୱର ପ୍ରାୟ 20% ଅଶୋଧିତ ତେଲ ଜାହାଜ ଯାତାୟାତ କରିଥାଏ। ଏହାକୁ ବନ୍ଦ କରିବା ପାଇଁ ଇରାନ ସମୁଦ୍ର ଭିତରେ ଗୁପ୍ତ ଭାବରେ ବୋମା ବା ନେଭାଲ ମାଇନ୍ସ ବିଛାଉଥିବା ଖବର ମିଳିବା ପରେ ଆମେରିକା ସେନା ବଡ଼ ଆକ୍ସନ ନେଇଛି। ଆମେରିକାର କେନ୍ଦ୍ରୀୟ କମାଣ୍ଡ ସୂଚନା ଦେଇଛି ଯେ ସେମାନେ ଇରାନର 16ଟି ଯୁଦ୍ଧ ଜାହାଜକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଛନ୍ତି। ଏହି ଜାହାଜଗୁଡ଼ିକ ସମୁଦ୍ର ଭିତରେ ବୋମା ବିଛାଇବାର କ୍ଷମତା ରଖିଥିଲେ। କିଭଳି ଅତି ସୂକ୍ଷ୍ମ ଭାବରେ ଇରାନର ଜାହାଜଗୁଡ଼ିକୁ ଟାର୍ଗେଟ କରି ବୁଡ଼ାଇ ଦିଆଯାଉଛି, ତାହା ଆମେରିକା ପକ୍ଷରୁ ଜାରି ଭିଡିଓରେ ଦେଖାଯାଉଛି। ଟ୍ରମ୍ପ ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ଇରାନକୁ ଖୋଲାଖୋଲି ଧମକ ଦେଇଛନ୍ତି। କହିଛନ୍ତି, ଯଦି ଇରାନ ସମୁଦ୍ରରେ ବୋମା ବିଛାଉଛି ତେବେ ତାକୁ ତୁରନ୍ତ ହଟାଉ, ନଚେତ୍ ଇରାନକୁ ଏଭଳି ସାମରିକ ପରିଣାମ ଭୋଗିବାକୁ ପଡ଼ିବ ଯାହା ଦୁନିଆ ଆଗରୁ କେବେ ବି ଦେଖିନଥିବ। ଆମେ ଖୁବ୍ ଶୀଘ୍ର ଏବଂ ଭୟଙ୍କର ଭାବେ ଜବାବ ଦେବୁ। ଯଦି ଇରାନ ଏହି ସମୁଦ୍ର ପଥକୁ ବନ୍ଦ କରିବାରେ ସଫଳ ହୁଏ, ତେବେ ଅନ୍ତର୍ଜାତୀୟ ବଜାରରେ ତେଲ ଦର ବ୍ୟାରେଲ ପିଛା 100ରୁ 120 ଡଲାର ପର୍ଯ୍ୟନ୍ତ ବଢ଼ିଯାଇପାରେ। ଫଳରେ ଭାରତ ସମେତ ସାରା ବିଶ୍ୱରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ସହିତ ଆର୍ଥିକ ସଙ୍କଟ ଦେଖାଦେବାର ଆଶଙ୍କା ଅଛି। ଆମେରିକା ସ୍ପଷ୍ଟ କରିଛି ଯେ ସମୁଦ୍ର ପଥକୁ କୌଣସି ପରିସ୍ଥିତିରେ ବନ୍ଦ ହେବାକୁ ଦିଆଯିବ ନାହିଁ। ଆବଶ୍ୟକ ପଡ଼ିଲେ ଆମେରିକା ନୌସେନା ତେଲ ପରିବହନ କରୁଥିବା ଜାହାଜଗୁଡ଼ିକୁ ସୁରକ୍ଷା ଦେଇ ପାର କରାଇବ।